ମୋ ପୁଅକୁ ମୁଁ ଆଉ ଫେରି ପାଇବିନି, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ମିଳୁ। ଜଣେ ବାପାଙ୍କର ଏହି ଆର୍ତ୍ତନାଦ ଆଜି ପହଞ୍ଚିଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପର୍ଯ୍ୟନ୍ତ। ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ସାରା ଦେଶକୁ ସ୍ତବ୍ଧ କରିଦେଇଥିବା କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ଏବେ ନ୍ୟାୟ ପାଇଁ ଆରମ୍ଭ ହୋଇଛି ଆଉ ଏକ ବଡ଼ ଲଢ଼େଇ। ପୁଅକୁ ହରାଇବାର ଅସହ୍ୟ ଯନ୍ତ୍ରଣା, ତାପରେ ମାତ୍ର 20 ଦିନ ମଧ୍ୟରେ ବୃଦ୍ଧ ବାପାଙ୍କର ମୃତ୍ୟୁ। ଗୋଟିଏ ପରିବାରର ସବୁ ସ୍ୱପ୍ନ ମନେହୁଏ ଏକା ସାଙ୍ଗରେ ଭାଙ୍ଗି ଯାଇଛି। ଏବେ ସେହି ପରିବାରର ଏକମାତ୍ର ଦାବି ଯେ ଶୀଘ୍ର ନ୍ୟାୟ। କେତନଙ୍କ ବାପା ବିଶାଲ ଅଗ୍ରୱାଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଭାବବିହ୍ୱଳ ଚିଠି ଲେଖି ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଦୈନିକ ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ ସେ କୌଣସି ବିଶେଷ ସୁବିଧା ଚାହୁଁନାହାନ୍ତି, ସେ କେବଳ ଚାହୁଁଛନ୍ତି ଆଇନ ଅନୁଯାୟୀ ସମୟୋପଯୋଗୀ ବିଚାର ବା ଶୀଘ୍ର ବିଚାର, ଯାହାଦ୍ୱାରା ଦୋଷୀଙ୍କୁ ଶୀଘ୍ର ଦଣ୍ଡ ମିଳିପାରିବ। ଦର୍ଶକ ବନ୍ଧୁ, ତେବେ ଜଣେ ବାପାଙ୍କର ଏହି ଲୁହଭରା ଅପିଲ ବଦଳାଇ ପାରିବ କି ନ୍ୟାୟର ଗତି, ନା ରାଷ୍ଟ୍ରପତିଙ୍କ ନିକଟକୁ ପହଞ୍ଚିଥିବା ଏହି ଆବେଦନ ପରେ ଆସିବ କି କୌଣସି ନୂଆ ପଦକ୍ଷେପ? ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ସାରା ଦେଶରେ ଚର୍ଚ୍ଚାରେ ରହୁଥିବା କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଏବେ ଏକ ନୂଆ ମୋଡ଼ ନେଇଛି। ନ୍ୟାୟ ପାଇଁ କେତନଙ୍କ ବାପା ବିଶାଲ ଅଗ୍ରୱାଲ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଭାବପୂର୍ଣ୍ଣ ଇମେଲ ମଧ୍ୟ ପଠାଇଛନ୍ତି। ସେଥିରେ ସେ ନିଜକୁ କୌଣସି ପ୍ରଭାବଶାଳୀ ବ୍ୟକ୍ତି ନୁହେଁ, ବରଂ ସବୁକିଛି ହରାଇଥିବା ଜଣେ ଅସହାୟ ବାପା ବୋଲି ଉଲ୍ଲେଖ କରିଛନ୍ତି। ଚିଠିରେ ବିଶାଲ ଅଗ୍ରୱାଲ ଲେଖିଛନ୍ତି ଯେ ମୁଁ କୌଣସି ବିଶେଷ ସୁବିଧା ଚାହୁଁନାହିଁ, ମୋର କେବଳ ଗୋଟିଏ ଅନୁରୋଧ, ମୋ ପୁଅର ମାମଲାର ଶୀଘ୍ର ବିଚାର ହେଉ। ଏବଂ ତାଙ୍କ ଦାବି ମାମଲାଟିକୁ ଯେ ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତର କରାଯାଉ, ଦୈନିକ ଶୁଣାଣି ମଧ୍ୟ କରାଯାଉ, ଯାହାଦ୍ୱାରା ବିଚାରରେ ଅନାବଶ୍ୟକ ବିଳମ୍ବ ନ ହେଉ। ଦର୍ଶକ ବନ୍ଧୁ, ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।